ନମସ୍କାର, ଆଜି ମୁଁ ଛୁଇଁ ଆଳୁ ବେସର ଭଜାର ରେସିପି ବନେଇବାକୁ ଯାଉଛି। ମୁଁ ଛୁଇଁ, ଆଳୁ, ସୋରିଷ, ପିଆଜ, ରସୁଣ, ଜିରା, ଲଙ୍କା ଆଦି ନେଇଛି। ଏବେ ଜିରା, ଲଙ୍କା, ରସୁଣ, ପିଆଜ, ସୋରିଷକୁ କିଛି ସମୟ ବତୁରେଇବି, ତାପରେ ବାଟିବି।
ଏବେ ଆସନ୍ତୁ, ଯେଉଁ ବତୁରା ହେଇଥିଲା ସୋରିଷ ଆଉ ଜିରା, ଲଙ୍କା, ପିଆଜ, ରସୁଣ, ତାକୁ ଆମେ ଶିଳରେ ବାଟିଦେବା। ହଳଦୀଟା ବି ମିଶାଇଦେଲେ, ହଳଦୀଟା ମିଶାଇଦେଲେ ଆଖିକି ସୁନ୍ଦର ଲାଗିବ ବେସର ବଟାଟା। ଏବେ ଦେଖନ୍ତୁ, ଆମର ଶିଳରେ ଯେଉଁ ବାଟିଥିଲି ବେସର, ତା ଏବେ ପୁରା ଚିକଣ ହେଇଗଲାଣି, ଏବେ ପୁରା ସରିଗଲାଣି। ଏବେ ଦୁଇଥର ତିନିଥର ବାଟିଲେ ଯାଇକି ସେ ଚିକଣ ହେବ। ଆଉ ଯେଉଁ ଛୁଇଁ ଆଳୁ ସିଝେଇଥିଲି ଭଜା ପାଇଁ, ତା ଏବେ ସିଝିଗଲାଣି, ବାହାର କରିଦେବା। ବସେଇଦେଲେ ସୋରିଷ ତେଲ ପକେଇକି ଭାଜିବା। ସୋରିଷ ତେଲ ଟିକେ ପକେଇଲେ ମାନେ ଭଲ ଲାଗିବ ଭଜା ପାଇଁ। ଏବେ ଆମର ତେଲଟା ତାତିଗଲାଣି, ଆମେ ଛୁଇଁ ଆଉ ଆଳୁକୁ ପକେଇଦେବା। ମିଡ଼ିୟମ୍ ସିଝିଛି, ତାପରେ ବେସରଟା ପକେଇବା। ବେସରଟା ପକେଇ ଦେଇକି ତାପରେ କ'ଣ ନା ସ୍ୱାଦ ଅନୁସାରେ ଟିକେ ଲୁଣଟା ପକେଇବା। ମୁଁ ପକେଇଥିଲି, ଏବେ ଟିକେ ହେଇ ଆସିଲାଣି। ତାକୁ ଟିକେ ଟିକେ ଲେଉଟେଇ ଦେବା, ଗୋଟେ ଗୋଟେ କରିକି ଲେଉଟେଇବା, ଧୀରେ ଧୀରେ ଲେଉଟେଇବା। ଛୁଇଁ ଗୁଡ଼ିକ ଏମିତି ଲେଉଟେଇ ଦେବା। ଆମର ଭଜାଟି ପୁରା ହେଇଗଲାଣି, ଛୁଇଁ ଆଳୁ ଭଜା। ଏବେ ଆମେ ପ୍ଲେଟକୁ ବାହାର କରିବା। ଆପଣମାନେ ଭାବୁଥିବେ ଯେ ମୁଁ ଡାଇରେକ୍ଟ ଚାହିଁଥିଲେ କରିପାରିଥାନ୍ତି, ସିଝେଇଲି କାହିଁକି ନା ସମସ୍ତଙ୍କର ତ ନିଜର ଗଛ ନାହିଁ ଯେ ସାଙ୍ଗେ ସାଙ୍ଗେ ପାରିକି ଭାଜିବା ପାଇଁ। ଆଉ ବଜାରରୁ ଯେହେତୁ ମୁଁ କିଣିକି ଆଣିଛି, ଛୁଇଁର 2-3 ଦିନର ହେଇଯାଇଥିବ, ଆମେ ତ ଜାଣିନେ। ଆଉ ତାକୁ ସିଝେଇକି ତାର ପାଣିଟା ବାହାର କରିଦେଲି ଏଇଥିପାଇଁ ଯେ ତାର ଗୋଟେ ରାଗିଆ ବାସ୍ନା ଥାଏ। ରାଗିଆ ବାସ୍ନା ନ ହେବା ପାଇଁ ମୁଁ ଏଇଭଳି ଭାବେ ଏଇ ପ୍ରୋସେସରେ ଭାଜିଲି। ଆଉ ଦେଖନ୍ତୁ, ଆମର ଛୁଇଁ ଆଳୁ ବେସର ଭଜାର ରେସିପିଟି କେମିତି ଲାଗିଲା, ଆପଣ ଭିଡ଼ିଓଟି ଦେଖି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।